ପଞ୍ଚସଖାଙ୍କ ପ୍ରୀତ୍ୟର୍ଥ ଆନନ୍ଦ ଏକବାର ହରି ହରି ବୋଲ। ଶ୍ରୀ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥ ଆନନ୍ଦ ଏକବାର ହରି ହରି ବୋଲ। ଶୂନ୍ୟଯନ୍ତ୍ର ପ୍ରୀତ୍ୟର୍ଥ ଆନନ୍ଦ ଏକବାର ହରି ହରି ବୋଲ। ସାଧୁ ସନ୍ତ ଭକ୍ତ ମହନ୍ତଙ୍କ ପ୍ରୀତ୍ୟର୍ଥ ଆନନ୍ଦ ଏକବାର ହରି ହରି ବୋଲ। ଆଜିର ଦାତାର ମନୋବାଞ୍ଛା ପୂରଣ କରନ୍ତୁ ଶ୍ରୀ ମା ବିରଜାଙ୍କ ପ୍ରୀତ୍ୟର୍ଥ ଆନନ୍ଦ ଏକବାର ହରି ହରି ବୋଲ। କଳିଯୁଗର ରୀତିଗତି ସମସ୍ତେ ଅଙ୍ଗେ ଲିଭଉଛନ୍ତି। ମହାପୁରୁଷ ଯାହା ଆଜି 700 ବର୍ଷ ତଳେ ଯାହା ଲେଖିଛନ୍ତି ବା ଯାହା କହିଛନ୍ତି, ଆଜି ତା ହେବାକୁ ଯାଉଛି। ଗୋଟିଏ କଥା ଆମର କହିଥିଲେ ସମସ୍ତେ ଜାଣିଥିବେ, ମାଳିକାର କଥା, ସାଧାରଣ କଥା। କହିଲେ ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ପୂର୍ବେ ନ ରହିବେ କେହି ରାମଚନ୍ଦ୍ର, ପୂର୍ବେ ନ ରହିବେ କେହି। ଝାରଖଣ୍ଡ ମାଡ଼ି ଯିଏ ସେ ରହିବେ, କୂଳକୁ ବିହନ କହି, କୂଳକୁ ବିହନ କହି ରାମଚନ୍ଦ୍ର, କୂଳକୁ
ବିହନ କହି।
ମହାପୁରୁଷ ଅଚ୍ୟୁତ ଏକଥା ଆଜି 700 ବର୍ଷ ତଳେ କଳିହତ ମାନବକୁ ସେ ଦାନ କରିଥିଲେ ବା ସଚେତନ ହେବାକୁ ଏକଥା କହିଯାଇଥିଲେ। କେବେଠାରୁ ମହାପୁରୁଷ କହିଲେ ହବ, ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାରଖଣ୍ଡ ମାଡ଼ି ଯିଏ ସେ ରହିବେ, କୂଳକୁ ବିହନ କହି। କେବେ ହବ? ମହାପୁରୁଷ କହିଥିଲେ ଗୋଟିଏ କଥା ସମସ୍ତଙ୍କୁ କହିଗଲେ। କହିଲେ କ'ଣ? କହିଲେ 13କୁ ତରକିଥିବୁ, 13 ମସିହାକୁ ତରକିଥିବୁ ବୋଲି ମହାପୁରୁଷ କହିଛନ୍ତି। କହିଲେ ତରକିଥିବୁ 13କୁ, 14 15 ହୁନ୍ଦର ଲାଗିବ, ସତ ଉପୁଜିବ 17କୁ, 20 21 ଘର କରୁ ଥୋକାଏ ରହିବେ ମରୁ ମରୁ, 24 25 ଜାଣ ତୁଇ ଶସ୍ୟ ଅନେକ ଯେ ଫଳ ହୋଇ, ଖାଇଲେ ବୋଇଲେ ନ ସରିବ, ଏକଥା ଅଟଇ ମୋର ଧ୍ରୁବ। ଆଜି ଅଚ୍ୟୁତାନନ୍ଦ ମହାପୁରୁଷ ଆମ ଭଳି ମାନବ ଶରୀର ନେଇ ସେ ନାହାନ୍ତି। 13 ଜନ୍ମ ପଞ୍ଜର ଶରଣରେ ବା 13 ଜନ୍ମ ଶରଣ ପଞ୍ଜରରେ ସେ କହିଛନ୍ତି ଯେ ଇଏ କଥା ଯେ ହବ କେବେ ନା ହବ 13 ମସିହା ଠାରୁ ଆରମ୍ଭ ହେବ। ଏବେ ଆପଣମାନେ ଜାଣନ୍ତୁ କିଭଳି ଚାଲିଛି ସଂସାରର ନୀତି ଆଉ ନିୟମ। ସେଇ ଅନୁସାରେ ଯଦି ଆମେ ଦେଖିବାକୁ ଯିବା, ଅଚ୍ୟୁତ ବଚନ କେତେ ଦୂର ସତ୍ୟ ଭଲ ଭାବରେ ଜାଣିବା ଦରକାର। କହିଲେ ସେ ପୂର୍ବରୁ ସମୁଦ୍ର ଜୁଆର ଆସିବ। ଯେଉଁଭଳି ସମୁଦ୍ର ଜୁଆର ଆସିଲା ପୂର୍ବରୁ ସମସ୍ତେ ଜାଣିଥିବେ, ଗୋଟେ ଭଲ କଥା ଠାକୁର ଅଚ୍ୟୁତ ରାମଦାସକୁ କହିଯାଇଥିଲେ। କହିଲେ କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ି ଯିବ, ନୃପ ସିଂହାସନ ଯିବ, ରାମଚନ୍ଦ୍ର ନୃପ ସିଂହାସନ ପାରାଦୀପି ଠାରେ ଆମ୍ଭର ସମାଧି ସେଇ କାଳେ ପୂଜା ହେବ, ସେଇ କାଳେ ପୂଜା ହେବ
ଯିବ। ରାମଚନ୍ଦ୍ର ସେଇ କାଳେ ପୂଜା ହେବ,
ସେଇ କାଳେ
ପୂଜା ହେବ ରାମଚନ୍ଦ୍ର ସେଇ କାଳେ ପୂଜା ହେବ।
ମହାପୁରୁଷଙ୍କର ବଚନ ଅନୁସାରେ 99 ମସିହାରେ କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଗଲା, ନୃପ ସିଂହାସନ ଗଲା, ରାଜା ଯେ ଷଣ୍ଢ ରାଜାର ବଂଶଧର ଲୋପ ହେଇଗଲେ। ସେପାଇଁ ସେ କହିଲେ ଯେ କ'ଣ ନା କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ପାରାଦୀପୀଠାରେ ମୋହର ସମାଧି ସେଇ କାଳେ ପୂଜା ହେବ। ସେତେବେଳେ ଗୁପ୍ତ ସମାଧି 99 ବାତ୍ୟା ପରେ ପୂଜା ହେଲା, ପୂଜା କଲେ ସାଧୁସନ୍ତ ଭକ୍ତ, ପୂଜା ହେଲା। ସେଇ ପ୍ରକାରେ ସେ ହେଉଛି ବିରଜା ମଣ୍ଡଳ ନୁହେଁ, ସେ ହେଉଛି ସାରଳା ମଣ୍ଡଳ। ସେପାଇଁ ମହାପୁରୁଷ କହିଲେ ପ୍ରଥମେ ସାରଳା ହେବ ଖେଳା ଲୀଳା, ନର ନ ବୁଝିବେ କେହି, ରାମଚନ୍ଦ୍ର ନର ନ
ବୁଝିବେ କେହି।
ଦ୍ୱିତୀୟରେ ଭଗବତୀ ଖେଳୁଥିବେ, ଶୁଣ ବ୍ରଜ ସୁତ ତୁହି, ଶୁଣ ବ୍ରଜ ସୁତ ତୁହି।
ରାମଚନ୍ଦ୍ର ଶୁଣ ବ୍ରଜ ସୁତ ତୁହି।
ଶୁଣ ବ୍ରଜ ସୁତ
ତୁହି, ରାମଚନ୍ଦ୍ର ଶୁଣ ବ୍ରଜ ସୁତ ତୁହି।
3 ନମ୍ବର ମଣ୍ଡଳ ହେଉଛି ବିରଜା ମଣ୍ଡଳ। ତାକୁ ମହାପୁରୁଷ କହିଗଲେ କେତେବେଳେ ହବ? କହିଲେ ବିରଜା ମଣ୍ଡଳେ ଜଳ ମାଡ଼ି ଯିବ, ଶୁଭ ସ୍ତମ୍ଭ ଯାଏ କହି, ରାମଚନ୍ଦ୍ର ଶୁଭ ସ୍ତମ୍ଭ
ଯାଏ କହି।
ଏ ଯାଜନଗ୍ର ହୁଲୁସ୍ତୁଲୁ ଯେ କମ୍ପିବ, ଭକ୍ତ ନଥିବେ କି କେହି, ଭକ୍ତ ନଥିବେ କି କେହି, ରାମଚନ୍ଦ୍ର ଭକ୍ତ
ନଥିବେ କି କେହି।
ଏ ଭକ୍ତ ନଥିବେ କି କେହି,
ରାମଚନ୍ଦ୍ର ଭକ୍ତ ନଥିବେ କି କେହି।
ପଞ୍ଚୁ ବଢ଼ାଇ ଯେ ପଳେଇ ଆସିବେ ସମୁଦ୍ର କୂଳକୁ ଛାଡ଼ି, ରାମଚନ୍ଦ୍ର ସମୁଦ୍ର କୂଳକୁ ଛାଡ଼ି, ସେତେବେଳେ ବହୁ ଗୋଳ ଆରମ୍ଭିବେ, ଶୁଣ ବ୍ରଜ ସୁତ ଖାଲି। ଏବେ ଆପଣମାନେ ସମସ୍ତେ ଜାଣିଥିବେ, ପଞ୍ଚୁ ବରାହୀ ଆସ୍ଥାନ ଛାଡ଼ି ବା ତାଙ୍କ ଜାଗା ଛାଡ଼ି ସେ ପଳେଇ ଆସିଛନ୍ତି। ଯେଉଁ ଜାଗାରେ ମହାପୁରୁଷ ସବୁବେଳେ କହିଲେ, ଯେଉଁ ଜାଗାରେ ଆମର ପଞ୍ଚୁ ବରାହୀ ଥିଲେ, ସେ ପଞ୍ଚୁ ବରାହୀଙ୍କ ଠାରୁ ସମୁଦ୍ର ଜଳ ସେଇ ଜାଗାରେ ଉଠିବ ଯେ ଭୂମି ଲଙ୍ଘିବ ବୋଲି ମହାପୁରୁଷଙ୍କର ଲେଖା ଅଛି। ଆପଣମାନେ ଜାଣିଥିବେ। ଆଉ ଗୋଟିଏ ଅଛି ଯେ ଜାଗା ଆମର ଏବେ ବି ପଥର ପ୍ୟାକିଂ ହେଇଛି, ଯେଉଁ ଜାଗାରେ ଆମେ ସମସ୍ତେ ଯାଉଛନ୍ତି ସେଠି ପିକନିକ୍ କରିବାକୁ, ଆମର ଯାହା ପେଣ୍ଠ ପସନପୁର ବୋଲି କୁହାଯାଏ। ମହାପୁରୁଷ ବି ଠିକଣା ଦେଇଛନ୍ତି, ପେଣ୍ଠ ପସନପୁର କତିରୁ ବି ସମୁଦ୍ର ଜୁଆର ଉଠିପାରେ। ଏଇ ସମୁଦ୍ର ଜୁଆର ଯେତେବେଳେ ଉଠିବ, ସେତେବେଳେ ବିରଜା ମଣ୍ଡଳକୁ ନଷ୍ଟଭ୍ରଷ୍ଟ କରି ଯାଜନଗର ପର୍ଯ୍ୟନ୍ତ ଶୁଭସ୍ତମ୍ଭ ଯେଉଁଠି ଅଛି, ଯେତେବେଳେ ସୃଷ୍ଟି ତିଆରି ହେଲା, ଏ ସୃଷ୍ଟି କଥା ବି ଏବେ ଗୋଟେ ଭାଇ କହୁଥିଲେ, ସେ ପାଇଁ ଏ ସୃଷ୍ଟି ଯେତେବେଳେ ତିଆରି ହେଲା, ବ୍ରହ୍ମା ସେତେବେଳେ ଶୁଭସ୍ତମ୍ଭ ପକାଇଲେ, ଶୁଭସ୍ତମ୍ଭ ପାଖରେ ଓମତି ଅକ୍ଷର କାଟିଲେ। ସେ ଓମତି ଅକ୍ଷର ଅନୁସାରେ ଯେଉଁ ଶୁଭସ୍ତମ୍ଭ ଠାରୁ ଆଜି ଆମେ ଦେଖିବା ଯେ ଏବେ 60 କିଲୋ ବା 70 କିଲୋମିଟର ସମୁଦ୍ର ଘୁଞ୍ଚି ଆସିଛି। ସେଇ ଶୁଭସ୍ତମ୍ଭ ପାଖରେ ସମୁଦ୍ର ଥିଲା। ତାହେଲେ ଏବେ ଯେଉଁ ପ୍ରଳୟ ହେବ, ସେ ପ୍ରଳୟ ବେଳରେ ମହାପୁରୁଷ ନିଜେ କହୁଛନ୍ତି ଯେ ଶୁଭସ୍ତମ୍ଭ ଯାଏ ସମୁଦ୍ର ମାଡ଼ିଯିବ, ସେତ ବାଟ ପର୍ଯ୍ୟନ୍ତ ଲୁଣା ଢେଉ ଚାଲିଯିବ, ସେତେ କେତେ ଜୀବଜନ୍ତୁ ଜଗତରେ ବିନାଶ ହେବେ ମହାପୁରୁଷ କହିଲେ। କାହିଁକି, କ'ଣ ପାଇଁ ନା କର୍ମ ଭୁଲ କଲେ। ଯେତେବେଳେ ଆମେ ସମସ୍ତେ କର୍ମ ଭୁଲ କରନ୍ତି, ଧର୍ମ ଧାରଣାକୁ ବୁଝିପାରନ୍ତି ନା, ଜାଣିପାରନ୍ତି ନା, ସେତେବେଳେ ବରୁଣ ରାଜା ଯେତେବେଳେ ସେ ବରୁଣ ରାଜା ସେତେବେଳେ ସେ କ'ଣ କରନ୍ତି ନା ନିଜକୁ ନିଜେ ସମସ୍ତଙ୍କୁ ଇଏ କଥାକୁ କଷ୍ଟ ଅନୁଭବ କରି ସେ କଷ୍ଟ ଦିଅନ୍ତି ପ୍ରାଣୀ ଜଗତକୁ। ଇଏ ପ୍ରାଣୀ ଜଗତ ଯେତେବେଳେ ସେ କଷ୍ଟ ପାଏ, ସମୁଦ୍ର ଜୁଆର ଦ୍ୱାରା କଷ୍ଟ ପାଏ। ଜାଣିଥିବେ, ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ କୃଷ୍ଣ ବଳରାମ ଯେତେବେଳେ ବରୁଣ ରାଜାଙ୍କ ଠାରୁ ଆଣିଥିଲେ ଜାଗା ଖଣ୍ଡେ ଶପଥ କରି ମାଗି, ସେ ଯେଉଁ ଆଣିକି କଲେ କୁଶ ଦୀପ ଦ୍ୱାରକା। ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ଖଣ୍ଡେ ଥିବ। ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ଖଣ୍ଡେ ଥିବ। ଯେତେବେଳେ ଦ୍ୱାରକା ନାଶ ହେଲା ଜଳରେ, ସେତେବେଳେ ସେ କହିଥିଲେ କଳିର ଆଗମନରେ ମୁଁ ଯାଉ ଜାଗା ଦଉଛି କୁଶଦୀପ, ସେ କୁଶଦୀପକୁ ମୁଁ ନିଜେ ନେଇଯିବି। ସେ କୁଶଦୀପକୁ ନେଇଗଲେ। ସେ କୁଶଦୀପ ଯେତେବେଳେ ଚାଲିଗଲା, ସମୁଦ୍ର ଜଳରେ ବା ସମୁଦ୍ର ଗର୍ଭରେ ମିଶିଗଲା, ସେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ରାମଦାସକୁ ସେ କଥା ମାନ କହିଗଲେ। କ'ଣ କହିଲେ? ଯେତେବେଳେ କୁଶଦୀପ କୃଷ୍ଣ ବଳରାମଙ୍କର ଦୀପ ବା କୃଷ୍ଣ ବଳରାମ ଯେଉଁ ଜାଗାରେ କରିଥିଲେ ଦ୍ୱାରକା, ଯେଉଁ ଜାଗାରେ କରିଥିଲେ ଉଆସ, ସିଏ ଯେତେବେଳେ ଜଳ ନାଶ ହେଇଗଲା, ଆମେ ତ ଛାର ମାନବ, ଆମର କ'ଣ ଘର ଦ୍ୱାର ରହିବ? ସେ ପାଇଁ ସେ ଉଦାହରଣ ଦେଇଥିଲେ ଯେ କୁଶ ଦୀପ ଯେତେବେଳେ ନାଶ ହେଇଛି ସମୁଦ୍ର ଜଳରେ, ଆମେ ସମସ୍ତେ ନାଶ ହେଇଯିବା, ରହିବା ନାହିଁ। ଏଇଠି ଭଲ କଥାଟେ କହିଲେ କେଡ଼େ ସୁନ୍ଦର କଥା! ଅଚ୍ୟୁତାନନ୍ଦ ମହାପୁରୁଷ, ମାଟିଗଦା ସାଆନ୍ତ, ପଞ୍ଚସଖା, ଅଚ୍ୟୁତ ଅନନ୍ତ ବଳରାମ ଯଶୋବନ୍ତ ଜଗନ୍ନାଥ ଅରକ୍ଷିତ ସହିତ ଷଡ଼ସଖା, ଷଡ଼ତତ୍ଵ, ଷଡ଼ମାତ୍ରା, ଷଡ଼ ପଞ୍ଚାତ୍ମିକ ତତ୍ତ୍ୱ ଭେଦରେ ସେ କହିଗଲେ, ଏ କ'ଣ ହେବ ନା ଏ ବିନାଶ ବେଳେ ବିପରୀତ ବୁଦ୍ଧି ଦେଖାଦେବ। ବିନାଶ ବେଳେ ସମସ୍ତେ ବିଜ୍ଞାନର ଦ୍ୱାହି ଦେଇ ଜଗତରେ ଠକି ଚାଲିବେ, ଜଗନ୍ନାଥଙ୍କୁ କେହି ବିଶ୍ୱାସ କରିବେ ନା, ସନାତନ ଧର୍ମକୁ ନିନ୍ଦା କରିବେ, ସନାତନ ଧର୍ମର ନିତ୍ୟ ନିୟମ କାନୁନକୁ କେହି ପାଳନ କରିବେ ନାହିଁ। ସେ ବେଳରେ ଆଜି ନିକଟ ହେଇଛି। ସମସ୍ତେ ହେ ଜ୍ଞାନୀ ସାଧୁ ସନ୍ତ ଭକ୍ତ ମନେ ରଖନ୍ତୁ, ଜାଣନ୍ତୁ, ବୁଝନ୍ତୁ, ଆଜି ବିଲୟ ଘଟିଛି ସନାତନ ଧର୍ମର। ସନାତନ ଧର୍ମ ଏକ ଗୋଟିଏ ଧର୍ମ ହିଁ ଜଗତରେ ଶ୍ରେଷ୍ଠ ଧର୍ମ। ସ ଅନେକ, ସ ହେଉଛି ଅନେକ ଦିନର ତତ୍ତ୍ୱ, ଧର୍ମ ହେଉଛି ଧାରଣ। ସେଇ ଧାରଣ ତତ୍ତ୍ୱରେ ଆମେ ଯଦି ଜାଣିବା ଇଏ ସନାତନ କ'ଣ, ତାହେଲେ ଆମେ ବୁଝିପାରିବା ସନାତନ ଧର୍ମ କାହାକୁ କୁହାଯାଏ, କେମିତି କୁହାଯାଏ। ଆଜି ସନାତନ ଧର୍ମର ଯେତେ ଅଛନ୍ତି ଏ ଜଗତରେ, ଜୀବଜଗତରେ ମାନବମାନେ, ଇଏ ମାନବ କ'ଣ କଲେ ନା ସନାତନ ଧର୍ମକୁ ଲୋପ କରି ଅନ୍ୟ ଧର୍ମମାନଙ୍କୁ ସମସ୍ତେ ଗ୍ରହଣ କରୁଛନ୍ତି। କାହିଁକି ନା ଧନ ଲୋଭରେ। କ'ଣ ପାଇଁ ନା ଧନ ଆଜି ଏତେ ପାଗଳ କରିଛି। ସେ ପାଇଁ ମହାପୁରୁଷ କହିଲେ କେମନ୍ତେ? କହିଲେ, ଭମର ଫୁଲରେ ଯେ ସେଇ ମଧୁ ଚୁମ୍ବନ କରେ ଯାଇ, ଭମର ଫୁଲରେ ଯେ ଯାଇ ମଧୁ ଚୁମ୍ବନ କରେ, ପାଗଳ ନିଜେ ହୋଇ ସାର ନଷ୍ଟ କରଇ ବାରମ୍ବାର, ବହୁ କଷ୍ଟରେ ନେଇ ରସ ମଧୁ କରିଣ ରଖେ ସତ୍ୟ, ଏମନ୍ତ ବେଳ ଆସେ ସେଇ ମଧୁ ଯେ ପାନ କରେ ନାହିଁ, ସଞ୍ଚିବା ଦ୍ରବ୍ୟ ଯେତେ ମାନ ନଷ୍ଟ ହୁଅଇ ଏ ପ୍ରମାଣ। ମହାପୁରୁଷ କହୁଛନ୍ତି, ଗୋଟେ ମଧୁ ପୋକ କେତେ ଫୁଲରୁ ବସି ରସ ଟିକେ ଟିକେ ଆଣି ସେ ମଧୁ ତିଆରି କରେ ବା ମହୁ ତିଆରି କରେ। ସେ ମହୁକୁ ମନୁଷ୍ୟ ତାର ମିଠା କି କଷା ସେ ନିଜକୁ ନିଜେ ମନୁଷ୍ୟ ଜାଣେ। ସେ ମହୁ ପୋକ ଯେ ସଞ୍ଚୟ କରିଥିଲା ସେ ଜାଣେ ନା। କଳି ଯୁଗରେ ପୁଅ ନାତି ଭାରିଜା ବନ୍ଧୁ ପାଇଁ ସମସ୍ତେ ସଞ୍ଚୟ କରିବେ, ହେଲେ ତାର ଯେଉଁ ସଞ୍ଚୟର ଯେଉଁ ମଧୁତା ଚାଖିବା କଥା, ଯେଉଁ ରସ, ହେଲେ ପୁଅ ନାତି ଭାର୍ଯ୍ୟା ବନ୍ଧୁବାନ୍ଧବ କେହି ଦେବେ ନାହିଁ। ମହାପୁରୁଷ ମନା କଲେ, କହିଲେ ନିଜେ ଯେତିକି ଦିନ ଅଛୁ, ନିଜେ ଯେତିକି ଦିନ ବୁଝୁଛୁ, ନିଜେ ଯେତିକି ଦିନ ଜାଣୁଛୁ, ତୁ ନିଜକୁ ନିଜେ ଚିହ୍ନ। କ'ଣ କହିଲେ? କହିଲେ, ନିଜକୁ ନିଜେ ଚିହ୍ନିଲେ ତୁଟଇ ଅଡ଼ୁଆ, ବୁଢ଼ା ବଳଦକୁ ଯେବେ ନଦନ ଅଡ଼ୁଆ। ଯଦି ଗୋଟେ ବୁଢ଼ା ବଳଦ ପିଠିରେ ଆମେ କିଛି ନଦି ଦେବା, ସେ ଚାଲିପାରିବ ନାହିଁ, ଶୋଇପଡ଼ିବ। ସେଇଭଳି ନିଜକୁ ନିଜେ ନ ବୁଝିଲେ ଆମକୁ ଅଡ଼ୁଆ ଲାଗେ। ସଂସାର ଭିତରେ ସବୁ କଷ୍ଟ ଏ ନ ବୁଝିବା ଲୋକକୁ ଲାଗେ। ଯେ ବୁଝିଥିବ ସେ କୌଣସି କଷ୍ଟକୁ ଅନୁଭବ ନ କରି ସେ ନିଜ ଗନ୍ତବ୍ୟ ପଥରେ ବା ରାସ୍ତାରେ, ଠିକ୍ ରାସ୍ତାରେ ଚାଲିବ। ସେପାଇଁ ସେ ମହାପୁରୁଷ ଅଚ୍ୟୁତ ରାମଦାସକୁ ସେ କଥା କହିଲେ, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ଖଣ୍ଡ ମାଡ଼ି ଯିଏ ସେ ରହିବେ କୂଳକୁ ବିହନ କହି। ଉତ୍ତର ମନୁଷ୍ୟ ମନରେ ଏତେ ଉତ୍ତର ହବ, ତାର ଉତ୍ତରର ସମାଧାନ କେହି କରିପାରିବେ ନାହିଁ। କାହିଁକି ନା କଳିଯୁଗ ମନୁଷ୍ୟର ବହୁତ କଥାରେ ସନ୍ଦେହ ରହିବ, କାହାରିକି ସେ ବିଶ୍ୱାସ କରିବେ ନାହିଁ। ଗୁରୁ ଯାହାକୁ କରିବେ, ଗୁରୁକୁ ପରୀକ୍ଷା କରିବେ। ଯେଭଳି ତ୍ରେତୟା ଯୁଗରେ ଭସ୍ମାସୁର ଆସିଲା, ବର ନେଲା ଶିବଙ୍କ ଠାରୁ, ଶିବଙ୍କୁ କହିଲା, ପ୍ରଭୁ ତମ ମୁଣ୍ଡ ଟିକେ ଦେଖାଉନା, ମୁଁ ହାତ ମାରି ଦେଖେ କେମିତି କ'ଣ ମୁଁ ଭସ୍ମ କରୁଛି କାହାକୁ। ଶିବ ତ ବର ଦେଇଦେଲେ। ବର ଦେଲା ପରେ ଶିବ ଦେଖିଲେ ଯେ ଭସ୍ମାସୁର ମୋତେ ନଷ୍ଟ ଭ୍ରଷ୍ଟ କରିବ। ସେ ନାରାୟଣଙ୍କ ପାଖରେ ଯାଇ ଶରଣ ପଶିଲେ। ନାରାୟଣ କହିଲେ, ମୋହିନୀ ରୂପ ହେଇ ଆସି ନାଚିଲେ ଭସ୍ମାସୁର ପାଖରେ। ଭସ୍ମାସୁରକୁ କହିଲେ, ତୁ ଏକଥା କାହିଁକି କରୁଛୁ? ନିଜ ମୁଣ୍ଡରେ ନିଜେ ହାତ ଦେଇ ଦେଖୁନୁ। ସତ୍ୟ ଶିବ ସତ୍ୟ ବର ଦେଲେ କି ଅସତ୍ୟ ବର ଦେଲେ? ଭସ୍ମାସୁର ମାୟାରେ ଏକଥା ନ ବୁଝିପାରି ନିଜ ଶିର ବା ନିଜ ମୁଣ୍ଡରେ ତାଙ୍କ କର ବା ହାତ ସେ ଦେଇଦେଲେ। ଦେଲା ପରେ ସେ କ'ଣ କଲେ ନା ନିଜେ ମୃତ୍ୟୁବରଣ କଲେ, ଜାଳି ପୋଡ଼ି ପାଉଁଶ ହେଇଗଲେ। ସେଇ ପ୍ରକାରେ ଏ ସଂସାର କଳିଯୁଗରେ ଗୁରୁପତି ପରୀକ୍ଷା କରିବେ ଶିଷ୍ୟ। ମହାପୁରୁଷ ଅଚ୍ୟୁତ ରାମଦାସକୁ କହିଯାଇଛନ୍ତି, କହିଲେ, ଗୁରୁ ଶିଷ୍ୟଙ୍କ ହେବ କଳି ଗୁରୁ ଖାଇବେ ମହାବଳୀ, ଗୁରୁ ଶିଷ୍ୟଙ୍କ ହେବ କଳି, ଗୁରୁ ଖାଇବେ
ମହାବଳୀ।
କଳିରେ ଅବଶ୍ୟ ହୋଇବ ଏକଥା ଅଟଇ ଯେ ଧ୍ରୁବ।
ଏକଥା ଅଟଇ ଯେ ଧ୍ରୁବ।
ଏକଥା
ଅଟଇ ଯେ ଧ୍ରୁବ।
ମହାପୁରୁଷ କହୁଛନ୍ତି, ଗୁରୁ ଶିଷ୍ୟଙ୍କର କଳି ଖାଲି କଳି ଯୁଗରେ ହବ। ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗରେ ଗୁରୁଙ୍କୁ ଶିଷ୍ୟ ଯେଉଁ ପ୍ରକାର ମାନୁଥିଲା, କଳି ଯୁଗରେ ସେଭଳି ମାନିବ ନାହିଁ। କଳି ହବ ବା ତାକ୍ତରକ ହବ, ଗୁରୁଙ୍କୁ ଡାକି ଅପମାନିତ କରିବେ। ଏ କଳି ଯୁଗର ନୀତି ନିୟମ। ଯେତେବେଳେ ପିତାମାତାଙ୍କୁ ପୁତ୍ର ମାନୁନାହିଁ ବା ପୁତ୍ର କୌଣସି ପୁତ୍ର ବା କନ୍ୟା କେହି ମାନୁନାହାନ୍ତି ପିତାମାତାଙ୍କୁ, ସେତେବେଳେ ଗୁରୁକୁ କାହିଁକି କିଏ ମାନିବ? ସେପାଇଁ ମହାପୁରୁଷ ଗୋଟିଏ ଭଲ କଥା କହିଥିଲେ। କି କଥା? ସେ କଥାଟି ଭଲ ଭାବରେ ଚିନ୍ତା କର। ସେ ପ୍ରଥମେ କହିଲେ, ଯଦି ଏ କଥାର କିଛି ମୂଲ୍ୟ ନାହିଁ, ସେ କାହିଁକି କହିଲେ ଏ କଥା? କହିଲେ, ଗୁରୁ ବ୍ରାହ୍ମଣ ପିତାମାତା ଏ ଅଟେ ସକଳ ଦେବତା। ଯେ ଗୁରୁ, ବ୍ରାହ୍ମଣ, ପିତା ମାତା, ଆଉ ଆଙ୍କ ଉପରେ କେହି ଦେବତା ନାହିଁ କି ସାଧୁ ନାହିଁ, ସନ୍ତ ନାହିଁ, ଭକ୍ତ ନାହିଁ, ଜ୍ଞାନୀ ନାହିଁ, ପଣ୍ଡିତ ନାହିଁ। ଏକଥା ମନା କରିଦେଇ ଗଲେ। କହିଲେ, ଇଏ ଚାରିଜଣ ହେଉଛନ୍ତି ଦେବତା। ତାହେଲେ ଇଏ ଚାରିଜଣକୁ ଆମେ କ'ଣ ବୁଝନ୍ତି? ବ୍ରାହ୍ମଣ କଥା କହିଲେ ବ୍ରହ୍ମକୁ ଚିହ୍ନିଥିବା ବ୍ରାହ୍ମଣକୁ ବ୍ରାହ୍ମଣ ବୋଲି କୁହାଯାଏ। ତାହେଲେ ଇଏ ଚାରିଜଣକୁ ଆମେ ଜାଣିନାହାନ୍ତି, ଏ ଚାରିଜଣଙ୍କ ସେବା କରନ୍ତି ନାହିଁ, ଏ ଚାରିଜଣଙ୍କ କଥା ବୁଝନ୍ତି ନାହିଁ। ସେପାଇଁ ଇଏ ବିନାଶ ହେବାକୁ ଯାଉଛି। ଉତ୍ତର ସାଜିବ, ଦକ୍ଷିଣେ ଗାଜିବ। ଦକ୍ଷିଣରେ କାହାରି ଦକ୍ଷିଣା କେହି ଦେବେ ନାହିଁ, ସମସ୍ତିଙ୍କ ଦକ୍ଷିଣା ସମସ୍ତେ ବୁଡ଼େଇବେ। ଉତ୍ତର ମନରେ ଏତେ ଆସିବ, ପ୍ରଶ୍ନ ଏତେ ସୃଷ୍ଟି ହେବ, ଉତ୍ତର କେହି କାହାରି ଦେଇପାରିବେ ନାହିଁ। ସମସ୍ତିଙ୍କ ଦକ୍ଷିଣା ସମସ୍ତେ ବୁଡ଼େଇବେ। ଦକ୍ଷିଣ ଦିଗରେ ଗାଜିବ କ'ଣ ବା ଚାରି ମେଘ ହେବ, ଯେଉଁ ଚାରି ମେଘରେ ଘର ଦ୍ୱାର ସବୁ ବୁଡ଼େଇ ଦେବ, ଭସେଇ ନେବ। ସେ ପାଇଁ ସେ କହିଲେ, ଦକ୍ଷିଣେ ଗାଜିବ, ଉତ୍ତରେ ସାଜିବ। ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ପୂର୍ବରେ ଆମେମାନେ ଅଛନ୍ତି, ଉପକୂଳ ଜିଲ୍ଲା ପୁରୀ ଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ଆକୁ ପୂର୍ବ ବୋଲି କୁହାଯାଏ। ତାହେଲେ ଏ ପୂର୍ବ ନଷ୍ଟ ହେବ ବୋଲି ମହାପୁରୁଷ ଅଚ୍ୟୁତ ରାମଦାସକୁ କହିଲେ। କହିଲେ, ଆଧ୍ୟାତ୍ମିକରେ ସେ ଦେହ ଭିତରେ ବୁଝେଇ ଦେଲେ। ପୂର୍ବ ଅର୍ଥ ମୋ ସାଆନ୍ତ ଯେଉଁ ବାଟରେ ଥିଲା ମୁଁ ସେ ବାଟରେ ନାହିଁ, ମୋ ବାପା ଯେଉଁ ବାଟରେ ଥିଲା ମୁଁ ସେ ବାଟରେ ନାହିଁ, ମୁଁ ପୂର୍ବକୁ ଭୁଲି ଯାଇଛି, ପୂର୍ବ କ'ଣ ବୁଝୁନାହିଁ। ତାପରେ ମାଳିକାରେ ମହାପୁରୁଷ କହୁଛନ୍ତି, ପୂର୍ବ ଦିଗ ବିନାଶ ହେଇଯିବ। କ'ଣ ହେବ ନା ହାଡ଼ମାଳ ହେଇଯିବ ପୂର୍ବ ଦିଗ, ଯେ ଜନସାଧାରଣ ରହିବେ ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ, ଆର୍ଯ୍ୟମାନେ ଆସିଥିଲେ ପୂର୍ବ ଦିଗରୁ। ସେଇ ଆର୍ଯ୍ୟ ରାଜ୍ୟ ଯେଉଁଠି ଆମେ ସମସ୍ତେ ଦେଖିବା, ଏବେ ଆର୍ଯ୍ୟମାନେ ଯେଉଁ ଜାଗାକୁ ଯେତିକି ବାଟ ଯାଇଛନ୍ତି ତାକୁ ଆର୍ଯ୍ୟ ବୋଲି କୁହାଯାଏ, ଆଉ ଯେଉଁ ଜାଗାକୁ ଯାଇନାହାନ୍ତି ତାକୁ ଅନାର୍ଯ୍ୟ ବୋଲି କୁହାଯାଏ। ତାହେଲେ ସେ ଅନାର୍ଯ୍ୟ ରାଜ୍ୟରେ କ'ଣ ହେବ ନା କେହି ଲୋକ ରହିଲେ କୂଳକୁ ବିହନ ହେବ। ମହାପୁରୁଷ ତା ମନା କଲେ। କହିଲେ, କ'ଣ କହିଲେ? କହିଲେ, ଚାରି ନାମ, ଦୁଇ ନାମ, ଏକ ନାମକୁ ଯିଏ ଜପ କରୁଥିବ, ଇଏ ସଂସାର ଭିତରେ ଇଏ ପ୍ରଳୟରୁ ସେ ରକ୍ଷା ପାଇବ ବୋଲି ମହାପୁରୁଷ କହିଲେ। କ'ଣ କହିଲେ? କହିଲେ, ଗୁରୁଦତ୍ତ ନାମ ଭଜନ କୀର୍ତ୍ତନ ଜପନ କରଇ ଯେଇ, ରାମଚନ୍ଦ୍ର ଜପନ କରଇ ଯେଇ, ପ୍ରଳୟ କାଳରେ ରକ୍ଷା ହେବ ବ୍ରଜ, ଏ କଥା ଧ୍ରୁବଟଇ, କଥା ଧ୍ରୁବଟଇ।
ରାମଚନ୍ଦ୍ର ଏକଥା ଧ୍ରୁବଟଇ।
ଏ କଥା ଧ୍ରୁବ
ଅଟଇ ରାମଚନ୍ଦ୍ର ଏକଥା ଧ୍ରୁବଟଇ।
ଲୁଣା ଜଳ ଢେଉ ପଶିବ ଜଗତେ, କରିବ ବିନାଶ ସର୍ବ, ରାମଚନ୍ଦ୍ର କରିବ ବିନାଶ ସର୍ବ। ନାମକୁ ଚିହ୍ନିଲେ ଉଦ୍ଧାର ହୋଇବୁ, ଶୁଣ ବ୍ରଜ ସୁତ ସତ୍ୟ, ଶୁଣ ବ୍ରଜ ସୁତ ସତ ରାମ
ଚନ୍ଦ୍ର ଶୁଣ ବ୍ରଜ ସୁତ ସତ୍ୟ।
ଶୁଣ ବ୍ରଜ ସୁତ ସତ୍ୟ ରାମ
ଚନ୍ଦ୍ର ଶୁଣ ବ୍ରଜ ସୁତ ସତ୍ୟ।
ମାଟି ପିଣ୍ଡ ଗୋଟି ପଡ଼ି ରହିଥିବ, ଜୀବ ପରମ ଯେ ଦୁଇ, ରାମଚନ୍ଦ୍ର ଜୀବ ପରମ ଯେ ଦୁଇ। ରାହାସ କରିବେ ଯୁଗଳେ ରହିବେ, ନର ନ ବୁଝିବେ କେହି, ନର ନ ବୁଝିବେ କେହି।
ରାମଚନ୍ଦ୍ର, ନର ନ ବୁଝିବେ କେହି, ନର ନ ବୁଝିବେ କେହି ରାମଚନ୍ଦ୍ର, ନର ନ ବୁଝିବେ କେହି।
ଗୁପତ ଗୁପତ ଏ ମହା ଗୁପତ, ଗୁପ୍ତେ ରଖିଅଛି ସାର, ରାମଚନ୍ଦ୍ର ଗୁପ୍ତେ ରଖିଅଛି ସାର। ଗୁରୁ ଦତ୍ତ ନାମ ଜଗତେ ଜୀବନେ, କର ହୋ ତୁହି ପ୍ରଚାର, କର ହେ ତୁହି ପ୍ରଚାର।
ରାମଚନ୍ଦ୍ର,
କର ହୋ ତୁହି
ପ୍ରଚାର, କର ତୁହି ପ୍ରଚାର ରାମଚନ୍ଦ୍ର, କର ତୁହି ପ୍ରଚାର।
ଶୂନ୍ୟରୁ ଶବଦ ଦ୍ୱାଦଶ ଯେ ସତ୍ୟ, ହୋଇବ ନାନା ଦିବାଟେ, ରାମଚନ୍ଦ୍ର ହୋଇବ
ନାନା ଦିବାଟେ।
ଅଧେ କାଲ ଛୋଟା କଣା ଯେ ହୋଇବେ, ଦେଖିବୁ ଏହି ଜଗତେ,
ଜଗତେ ରାମଚନ୍ଦ୍ର, ଏହି ଜଗତେ,
ଦେଖିବୁ ଦେଖିବୁ ଏଇ ଜଗତେ ରାମ
ଚନ୍ଦ୍ର, ଦେଖିବୁ ଏହି ଜଗତେ।
ଏକ ସୂର୍ଯ୍ୟ ସପ୍ତ ସୂର୍ଯ୍ୟ ଯେ ଆଲୋକ, ଭୂମଣ୍ଡଳେ ଦେବ ଦେଖା, ରାମଚନ୍ଦ୍ର ଭୂମଣ୍ଡଳ
ଦେବ ଦେଖା।
ଅଗ୍ନି ହୋଇଯିବ ସୂର୍ଯ୍ୟର ଉତ୍ତାପ, ଶୁଣ ରାମଚନ୍ଦ୍ର ଏକା, ଶୁଣ ରାମଚନ୍ଦ୍ର
ଏକା, ରାମଚନ୍ଦ୍ର ରାମଚନ୍ଦ୍ର ଏକା, ଶୁଣ ରାମଚନ୍ଦ୍ର ଏକା, ରାମଚନ୍ଦ୍ର ଶୁଣ ରାମଚନ୍ଦ୍ର ଏକା।
ଶୁଣ ମାଟିରୁ ଯେ ଅଗ୍ନି ସୃଷ୍ଟି ଯେ ହୋଇବ, କୀଟ ପତଙ୍ଗ ଯେ ତରୁ, କୀଟ ପତଙ୍ଗ ଯେ ତରୁ, ଜଳି ପାଉଁଶ ଯେ ସର୍ବ ହୋଇଯିବେ, କେଡ଼େ କେଡ଼େ ମହାଗୁରୁ,
ଚନ୍ଦ୍ର କେଡ଼େ କେଡ଼େ ମହାଗୁରୁ ରାମଚନ୍ଦ୍ର, କେଡ଼େ ମହାଗୁରୁ, କେଡ଼େ କେଡ଼େ ମହାଗୁରୁ ରାମଚନ୍ଦ୍ର, କେଡ଼େ କେଡ଼େ ମହାଗୁରୁ।
କେଡ଼େ ଏ ଜଗତ ମଧ୍ୟରେ ସୂର୍ଯ୍ୟ ଉତ୍ତାପରେ କଳା ଲୋକ ହେବେ ଜାତ, ରାମଚନ୍ଦ୍ର କଳା ଲୋକ ହେବେ ଜାତ। ସର୍ବ ଦେହେ ରୁମ ବହୁତ ହୋଇବ, ଦେଖିବୁ ନୟନେ ସତ୍ୟ,
ଦେଖିବୁ ନୟନେ ସତ୍ୟ ରାମଚନ୍ଦ୍ର, ଦେଖିବୁ ନୟନେ ସତ୍ୟ, ଦେଖିବୁ ନୟନେ ସତ୍ୟ ରାମଚନ୍ଦ୍ର, ଦେଖିବୁ ନୟନେ ସତ୍ୟ।
ସାନ ସାନ ଲୋକ ହୋଇବେ ବହୁତ, କେହି ବା ହୋଇ ବାମନ, ରାମଚନ୍ଦ୍ର କେହି ବା ହୋଇ
ବାମନ।
ନାରୀଙ୍କ ମୁଖରେ ଦାଢ଼ି ଦେଖାଦେବ, ଏକଥା ଧ୍ରୁବ ପ୍ରମାଣ, ଏକଥା ଧ୍ରୁବ ପ୍ରମାଣ।
ରାମଚନ୍ଦ୍ର, ଏକଥା ଧ୍ରୁବ ପ୍ରମାଣ, ଏକଥା ଧ୍ରୁବ ପ୍ରମାଣ ରାମଚନ୍ଦ୍ର, ଏକଥା ଧ୍ରୁବ ପ୍ରମାଣ।
3 ବର୍ଷେ ଋତୁମତୀ ଯେ ହୋଇବେ, 20 ବରଷେ ବୁଢ଼ୀ, ରାମଚନ୍ଦ୍ର 20 ବରଷେ ବୁଢ଼ୀ। ଜାମନ ଜାଠେଇ ମିଳିବ ଜଗତେ, ପ୍ରୀତି ଯେ କରିବ ଖାଲି ରାମଚନ୍ଦ୍ର, ପ୍ରୀତି ଯେ
କରିବ ଖାଲି।
ସେତିକି ବେଳରେ ଆମ୍ଭେ ଜାତ ହେବୁ ଯାଜନଗ୍ରେ ଗୁପ୍ତ ହୋଇ ରାମଚନ୍ଦ୍ର, ଯାଜ
ଗୁପ୍ତ ହୋଇ।
ବିଷ୍ଣୁ ଯଶା ଘରେ ଜନମ ହୋଇବୁ 13 ଜନମ ଯେ ଏହି।
13 ଜନମ ଯେ ରାମଚନ୍ଦ୍ର,
13 ଜନମ
ଯେ
13 ଜନମ
ରାମଚନ୍ଦ୍ର, 13 ଜନମ ଯେ।
କଟକ କଟିରେ ଜନମ ଆମ୍ଭର, ବଟମୂଳେ ଥିବୁ ରହି ରାମଚନ୍ଦ୍ର, ବଟମୂଳେ ଥିବୁ ରହି। କିଏ ବା ଜାଣିବ ଆମ୍ଭ ତତ୍ତ୍ୱମାନ, ଖେଦାରେ ଗୁପ୍ତ ହୁଅଇ, ଖେଦାରେ ଗୁପ୍ତ ହୁଅଇ।
ରାମଚନ୍ଦ୍ର, ଖେଦାରେ ଗୁପ୍ତ ହୁଅଇ, ଖେଦାରେ ଗୁପ୍ତ ହୁଅଇ ରାମଚନ୍ଦ୍ର, ଖେଦାରେ ଗୁପ୍ତ ହୁଅଇ।
ହେ ସାଧୁ ସନ୍ତ ଭକ୍ତ ମହନ୍ତ ଜ୍ଞାନୀ ପଣ୍ଡିତ ବ୍ରାହ୍ମଣ ବୈଷ୍ଣବ ସମସ୍ତିଙ୍କ ପାଦ ପଦ୍ମରେ ମୋର କୋଟି କୋଟି ନମସ୍କାର ବା କୋଟି କୋଟି ପ୍ରଣିପାତ ଶରଣ। ତୁମ ଜ୍ଞାନୀ ସାଧୁ ସନ୍ତ ବିଚାର କରନ୍ତୁ, ମହାପୁରୁଷ ଅଚ୍ୟୁତ ରାମଦାସକୁ କ'ଣ କହିଥିଲେ 700 ବର୍ଷ ତଳେ, ଆଜି ହବାକୁ ଯାଉଛି। ଆଜି 3 ବର୍ଷରେ ଛୋଟ ଛୁଆ ଆଜି ରଜବତୀ ବା ମା ହେବାକୁ ଉପଯୁକ୍ତ। ସେପାଇଁ 20 ବର୍ଷରେ ସମସ୍ତେ ବୁଢ଼ୀ ହେଇବେ, ବୁଢ଼ା ବୁଢ଼ୀ ହେଇଯିବେ। ନାରୀଙ୍କ ମୁଖରେ ଦାଢ଼ି ହେବ, ଏକ ସୂର୍ଯ୍ୟ ସପ୍ତ ସୂର୍ଯ୍ୟର ଆଲୋକ ଦେବ, ଇଏ ଭୂମଣ୍ଡଳ ଫାଟିଯିବ, ଅଗ୍ନି ବୃଷ୍ଟି ହେବ। ଏସବୁ କଥା ମାଳିକାରେ ଉଲ୍ଲେଖ କରିଛନ୍ତି ମହାପୁରୁଷ। ତାର ଯେତେବେଳେ ଏକଥା କହିଛନ୍ତି, ରୋଗ ଅଛି ତ ତା ପାଇଁ ମେଡ଼ିସିନ ଅଛି, ତାହେଲେ ସେ ମେଡ଼ିସିନ ବି ଦେଇଛନ୍ତି। କହିଲେ କଳିଯୁଗରେ ହେଉଛି ନାମରୂପୀ ମେଡ଼ିସିନ କି ଯିଏ ଖାଏ ତାର ଇଏ ସବୁ ଦେଖିବାରେ କିଛି ନାହିଁ। ଯେ ନାମରୂପୀ ମେଡ଼ିସିନ ଖାଇ ନାହିଁ ସେ ହିଁ ଏଇ କଷ୍ଟ ପାଇବ, ଏଇ ଦୁଃଖ ପାଇବ, ଏ ଯନ୍ତ୍ରଣା ପାଇବ ବୋଲି ମହାପୁରୁଷ କହିଗଲେ। ତାହେଲେ ନାମରୂପୀ ମେଡ଼ିସିନ ପଞ୍ଚସଖା, ଯେଉଁ ପଞ୍ଚସଖା ଅଚ୍ୟୁତ ଅନନ୍ତ ବଳରାମ ଯଶୋବନ୍ତ ଜଗନ୍ନାଥ, ଇଏ ଜାଣିଥିଲେ କ'ଣ ନା ଅଗମ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଜଗନ୍ନାଥ ଦାସ ଭାବର ତତ୍ତ୍ୱ, ଓଡ଼ିଶା ସଖା ଏ ପଞ୍ଚମହନ୍ତ, କଳି କଳୁଷ ନାଶନ ପାଇଁ ପ୍ରକଟ ହୋଇଲେ ଓଡ଼ିଶା ଭୂଇଁ। ଯେଉଁମାନେ ପ୍ରକଟ ହେଲେ ଓଡ଼ିଶା ଭୂମିରେ, ଇଏ ହେଉଛନ୍ତି ପଞ୍ଚସଖା। ଆମକୁ ବହୁତ କିଛି ଦାନ ଦେଇଛନ୍ତି, କହିଯାଇଛନ୍ତି। ଏ ବାରଣ ବେଳ ଆସି ପହଞ୍ଚିଲାଣି। ଏ ବାରଣ ବେଳରେ ନାମ ତତ୍ତ୍ୱ ଉପରେ ଆମେ ସମସ୍ତେ ଭରସା କରିବା ଦରକାର। ସେପାଇଁ ହେ ସାଧୁ ସନ୍ତ ଭକ୍ତ ମହନ୍ତ, ହେ ଜ୍ଞାନୀ ପୁରୁଷ, ସମସ୍ତଙ୍କ ପାଦରେ ମୋର କୋଟିଏ ଶରଣ ହେଇ ମୁଁ ବାଣୀକି ଏଉଠୁ ବିଶ୍ରାମ ଦେଉଛି। ଯଦି କହିବା, ଗାଇବା, ବସିବା ମୋର ପ୍ରତ୍ୟେକ କଥାରେ ଭୁଲ ଥିବ, ମୁଁ ଜଣେ ପେସାଦାର ପ୍ରବଚକ ନୁହଁ, ଜ୍ଞାନୀ ନୁହଁ, ପଣ୍ଡିତ ନୁହଁ। ଆପଣଙ୍କ ଭଳି ସାଧୁସନ୍ତ ହେବାକୁ କେବେ ମୁଁ ଆଶା କରିନାହିଁ। ମୁଁ ଯେତିକି କହିଲି, ଯାହା କହିଲି, ତ୍ରୁଟି ଥିଲେ କ୍ଷମା ଦେବ। ନିଜ ଗୁଣରେ ତୁମ ପାଦରେ ମୋର କୋଟିଏ ଶରଣ। ଅଚ୍ୟୁତାନନ୍ଦ ମହାପୁରୁଷାୟ ନମ। ଓଁ ଅଚ୍ୟୁତଂ ନମ, ଓଁ ଅଚ୍ୟୁତଂ ନମ, ଓଁ।